Hello, welcome back to my channel. ଆଉ ଏଇଟା ମୁଇଁ ଦେଖୁନ୍ ପନିରକେ ଗ୍ରେଟ୍ କରିଦଉଛେଁ ଫାଷ୍ଟ। ଏଇଟା ପାଏରୁ ଟିକେ ଅଧିକା ଅଛେ, ତ ତାକେ ଫାଷ୍ଟ ଭଲ୍ କିନା ନେଇକେ ଗ୍ରେଟର୍କେ ଧୋଇକିନା ତାକେ ଭଲସେ ମୁଇଁ ପତଲା ପତଲା କିନା ଗ୍ରେଟ୍ କରିଦଉଛେଁ। ତାପରେ ଏଇଟା ଧୋଇକିନା ରଖିଦେମା। ଆର୍ ତାପରେ ମୁଇଁ ପିଆଜ ଆଉ ଏଇଟା ଦେଖ ପୁରା ହେଇଗଲା। ଆଉ ତାକେ ଟିକେ ମାନେ କୋରିଦେଲେ ବି ବହୁତ ଅଧିକା ଦିଶସି। ତ ଏବେ ମୁଇଁ ପିଆଜକେ ପୁରା ଛୋଟ ଛୋଟ କିନା ପତଲା ପତଲା କିନା କାଟିଦେବେ। ଆରି କଞ୍ଚା ମରିଚକେ ବି ପୁରା ଛୋଟ ଛୋଟ କିନା କାଟିଦେବେ। ଆର୍ ଧନିଆ ପତ୍ର ତ ନେଇନା, ମୋର୍ ସରିଯାଇଛି, ନି ଧନିଆ ପତ୍ର ବି ଟିକେ ପକେଇଦେବେ। ଆରି ବାବୁ ଟିକେ କମ୍ ପିଆଜ ଖେସି ବୋଲିକିନା ମୁଇଁ କମ୍ ପିଆଜ ଏକା କରିଛେଁ, ତ ନି ହେଲେ ଅଧିକା ପିଆଜ କଲେ ବି ଭଲ୍ ଲାଗ୍ସି। ଆଉ ଗୋଟେ ପ୍ୟାନ୍ ନେଇଯିବେ, ପ୍ୟାନ୍ରେ 1-2 ଚାମଚ ଯେନ୍ତାକି ମାନେ ପିଆଜ ଭାଜି ହେବା ହେନ୍ତା ତେଲ ପକେଇଦେବେ 2 ଚାମଚ। ଆଉ ସେନ 1 ଚାମଚ ସୋରିଷ ଆଉ 1 ଚାମଚ ଜିରା ପକେଇଦେବେ। ଆଉ ଯେତେବେଳେ ଜିରା ଆଉ ସୋରିଷ ଭଲ୍ କିନା ଫୁଟିଯିବା, ଫୁଟିଗଲା ପରେ ଏକା ପିଆଜ ପକେଇବେ। ତ ଏଇଟା ମୁଇଁ ଫୁଟବା ଲାଗି ଟିକେ ଛାଡ଼ି ଦେଇଛେଁ ଭଲ୍ କିନା, ନେଲେ ଟିକେ ଚାବି ହେଲେ ପାଟିରେ ଲାଗଲେ ବି ଟିକେ କଞ୍ଚା କଞ୍ଚା ଲାଗ୍ସି। ତ ଭଲ୍ କିନା ଫାଷ୍ଟ ଫୁଟଣକେ ଫୁଟେଇ ଦେବେ। ଆଉ ଏଇଟା ମୁଇଁ ପିଆଜ ପକେଇଦେଲି। ମୁଇଁ ତ କମ୍ କରୁଛେଁ ବୋଲିକିନା ଗୋଟେ ପିଆଜ ପକେଇଲି, ନେଲେ ଆଉ ଟିକେ ଛୋଟ ଛୋଟ ସାଇଜ୍ନେ କାଟିକିନା ପୁରା ଯେନ୍ତା ପନିର ଯେନ୍ତା ପତଲା ପତଲା ହେଇଛି, ହେନ୍ତା ପତଲା ପତଲା କରି କାଟଲେ ବି ମାନେ ଭଲ୍ ଲାଗ୍ସି। ବାକି ଆଜି ମୁଇଁ ହେତ୍କି ପତଲା କିନା କାଟି ନାଇଁ ପାରିନା। ଆଉ ଇନ ହଲ୍ଦି 1 ଚାମଚ, ଆଉ ଧନିଆ ପାଉଡ଼ର 1 ଚାମଚ, ଆଉ ଗରମ ମସଲା 1 ଚାମଚ ପକେଇଦେଲି। ଆଉ ତାକେ ଇନ ଏକା ଭଲସେ ଭାଜି ଦଉଛେ ମସଲାକେ, ଯେନ୍ତାକି କଞ୍ଚା ସ୍ମେଲ୍ ନେଇ ଆସ୍ବା। ଆଉ ଇନ ମୁଇଁ ମିଟ୍ ମସଲା ବି ମିକ୍ସ କରିଛେ ନା ଗରମ ମସଲା ସାଙ୍ଗେ, ତ ମୁଇଁ ମିଟ୍ ମସଲା ବି ଏଟା ଆର୍ ଏକ୍ସଟ୍ରା ନାଇଁ ପକେଇନା, ଇନ ଏକା ପକେଇଦେଲି। ଆର୍ ସୋୟା ସସ୍ 1 ଚାମଚ ପକେଇଦେବେ। ଆଉ ଯେନ୍ତାକି ବଡ଼ ଚାମଚ ନେ 2-3 ଚାମଚ ଟମାଟୋ ସସ୍ ପକେଇକିନା ଫାଷ୍ଟ ତାକେ ଭଲକିନା ଭାଜିଦେବେ। ଭାଜିକିନା କଞ୍ଚା ଲଙ୍କା ଯେନ୍ କାଟିଥିଲି, କଞ୍ଚା ଲଙ୍କାକେ ବି ପକେଇଦେବେ ଆଉ ପନିର ବି ସାଙ୍ଗେ ପକେଇଦେବେ, ନେଇ ତ ମସଲା ଟିକେ ପୋଡ଼ା ପୋଡ଼ା ସ୍ମେଲ୍ ଦେବା। ତ ମୁଇଁ ସବୁ ପନିରକେ ପକେଇଦେଲି। ଆରେ ତାକେ ଭଲସେ ମାନେ ଦବେଇ ଦବେଇକିନା ଟିକେ ଘାଣ୍ଟି ପକେଇବେ, ତ ଯେନ୍ତାକି ଟିକେ ମାନେ ବିଲିକିନା ମସଲା ମାନେ ସବୁ ଭିତରେ ଭିତରେ ଲାଗିଯିବା। ତ ସେଇ ହିସାବେ ଭଲସେ ଘାଣ୍ଟି ଦଉଥିବେ। ଆରେ ଇନ ଟିକେ ଗରମ ମସଲା ଟିକେ ନିଜେ ଘରେ ବନେଇଲାଟା ପକେଇବେ ବେଲେ ନେଇକେ ଭଲ୍ ଟେଷ୍ଟ ଲାଗ୍ସି। ଆଉ କିଣିଲା ଗରମ ମସଲା ପକେଇବେ ବେଲେ ଟିକେ ଏତ୍କି ଭଲ୍ ଫ୍ଲେଭର୍ ନାଇଁ ଆସେ। ତ ସେଥିର୍ଲାଗି ମୁଇଁ ଘରେ ଏକା ଗରମ ମସଲା ବି ବନେଇସି। ତ ଏଇଟାକେ ଦବେଇ ଦବେଇକିନା ମସଲା ନେଇ ଇଏ କରିଦେବି। ଆର୍ ଏବେ ଲୁଣ୍ ଯେତ୍କି ଲାଗ୍ବାର୍ କଥା ସେତ୍କି ସଲ୍ଟ ପକେଇଦେବେ। ଆରି ଚିନି 2-3 ଚାମଚ ଭଲସେ ପକେଇଦେବେ, ଯେନ୍ତାକି ଟିକେ ମିଠା ମିଠା ଲାଗୁଥିବା। ତ ମିଠା ମିଠା ଲାଗଲେ ଏକା ଭଲ୍ ଲାଗ୍ସି। ତ ପକେଇଦେଲି ଏଇଟା। ଆର୍ ଇନ ଗୋରସ୍ 1 କପ୍ ପକେଇଦେଲି। ଆରି ସବୁକେ ଗୋଟେ ସାଙ୍ଗେ ମିକ୍ସ କରିଦଉଛେ, ଯେନ୍ତାକି ସବୁଆଡ଼େ ଲାଗିଯିବା। ତ ଆଚ୍ଛା, ମିକ୍ସ କରିକିନା କଲା ପରେ ଲାଷ୍ଟକେ ଇନ ପୁରା ଘରେ ବନେଇଲା ଘି 1 ଚାମଚ ଗାଈ ଘି ଇନ ଉପରେ ପକେଇଦେବେ। ତ ଜଷ୍ଟ ଏତ୍କି କରିକିନା ଏକା ଦେଖୁନ୍, ଗୋଟେ ଥର ଟେଷ୍ଟ କରିକିନା ବହୁତ ଟେଷ୍ଟ ଲାଗ୍ସି ଆଉ ରୁଟି ସାଙ୍ଗେ ବହୁତ ଭଲ୍ ଲାଗ୍ସି। ତ ଇଜି ବି ଆଉ ଜଲ୍ଦି ବି ବନିଯାଏସି, କିଛି ଝଞ୍ଝଟ ବି ନେଇନା, କିଛି ମାନେ ଇଆଡ଼ୁ ସିଆଡ଼ୁ କରବାର୍ ବି ଦରକାର ନାଇଁ। ତ ଏଇଟା ପୁରା ମିକ୍ସ କରିଦେବେ, ଯେନ୍ତାକି ପୁରା ମିଲ୍କ ଅଣ୍ଟି ଯିବା ଟିକେ ଆଉ ତାର ଭିତରେ ଭେଦି ଯିବା। ତାପରେ ଏକା ଘି ଲାଷ୍ଟକେ ପକେଇବେ। ତ ମୁଇଁ ବଡ଼ ଚାମଚରେ 1 ଚାମଚ ଘି ପକଉଛେଁ। ଆରେ ଦେଖୁନ୍, ଆମର ମାନେ ପନିର ଭର୍ତ୍ତା ରେଡ଼ି ହେଇଗଲା। ଆରେ ଆଜିର ବ୍ଲଗ୍ ଇନ ଏଣ୍ଡ କରୁଛେଁ। ଆର୍ ଆପଣମାନେ ଯେମିତି ହେଲେ ବି ଥରେ ଟେଷ୍ଟ କରିକିନା ଦେଖିବେ। ଆର୍ ମୁଇଁ କାଲିର ବ୍ଲଗ୍ରେ ଆଉ ଥରେ ଆପଣମାନଙ୍କ ସାଙ୍ଗେ ଦେଖା କରୁଛେଁ। Bye bye.